ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମ ପଞ୍ଚାୟତର ପିପିଲିପାଲି ଗ୍ରାମର 9 ନମ୍ବର, 10 ନମ୍ବର, 11 ନମ୍ବର ଓ 12 ନମ୍ବର ୱାର୍ଡର ମହିଳାମାନଙ୍କ ଦ୍ୱାରା ମଦବନ୍ଦ ଆନ୍ଦୋଳନର ଅଭିଯାନ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ସୂଚନାରୁ ପିପିଲିପାଲିରେ ଅନେକ ଦିନ ହେବ ନିଶା କାରବାର ଚାଲିଆସୁଛି। ଗାଁ ଭିତରେ ସ୍କୁଲ ଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ସେହି ଗାଁର ଶ୍ରୀମତୀ ଚମ୍ପା ବାଗ, ମିତା ସୁନା, ସୁଷମା ମହାଳିକ, ମମତା ଭୋଇ, ସୁଧାରାଣୀ କୁମ୍ଭାର, ମମତା କୁମ୍ଭାର, ମିନତୀ ଦାସ, ସନ୍ଧ୍ୟାରାଣୀ କୁମ୍ଭାର, ବିନତା ସନ୍ନ୍ୟାସୀ ଓ ପଦ୍ମା କୁମ୍ଭାର ସମେତ ଶତାଧିକ ମହିଳା ମିଶି ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓ କଣ୍ଟାପାଲି ମଦ କାରଖାନାକୁ ଯାଇ ମଦ ନ ଦେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ମଦ ସପ୍ଲାଏ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ମହିଳାମାନେ ଭୟାବହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ଚମ୍ପା ବାଗ, ପିପିଲିପାଲି ଟିକରାପଡ଼ା। ମୁଇଁ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ବରଡୋଲ ପଞ୍ଚାୟତର। ଆଜି ଆସବାର କାରଣ ଆମର ଏଇଟା ହେଉଛି ଯେ କାଲି ଭାଟି ବାଲେ ଆମର ପଡ଼ାକେ ଯାଇଥିଲେ, ରେଟ୍ ଲଗେଇଥିଲେ, କିଏ କିଏ ରାନ୍ଧୁଛନ୍ ଏନ୍ତା ବୋଲିକିରି ଯେ ଧରଲେ, ଫେର୍ ରନ୍ଧା ବି ପାଇଲେ, ସେଟା ବି ପାଇଲେ। ତ ସେଟା ମାନେ ସମସ୍ତଙ୍କୁ କହିକିରି ଆମେ ବନ୍ଦ କଲୁ। ଦୁଇଟା ମାକେ ନେଲେ ବି ଥାନାକେ। ତ ଆମେ ହେଲାନ ଏଇଟା 19 ହେଲାନ, 19 ବରଷ, 20 ବରଷ ହେଇଗଲା।
ଥାନା କାଁ କରି ନେଇଥିଲେ? ଥାନା କାଁ କରି ନେଇଥିଲେ?
ସେଟା ଯାଇଥିଲେ ପୁରା ଅବକାରୀ ମାନେ ସେଠାନକେ ଆମର ପଡ଼ାକି। ଆଉ ଏଇଟା 19 ବରଷ, 20 ବରଷ ହେଇଗଲାନ। ଆମର ଗୋଟେ କମ୍ପ୍ଲେଣ୍ଟ ଆମେ ଲେଖିକି ଦଉଥିଲୁ, ଭାଟିରୁ ଯେତିକି ମଦ ଯାଇଥିଲା ଆମର ପଡ଼ାକେ। ଆମେ ଏମି ସ୍କୁଲ ଆମର ଛୁଆମାନେ ପଢୁଛନ୍ ବୋଲି ସେନ ଭାଟିରୁ ନେଇକିରି ବିକୁଥିଲେ ବୋଲେ ତାଙ୍କେ ମନା କରାହେଇଥିଲା। ହେଲେ ସେତିକି ମାନିଥିଲେ, ବନ୍ଦ ହେଇଥିଲା। ଫେର୍ ଏଛେନ୍ ଭାଟି ବାଲେ କାହାର ଅର୍ଡର ପାଇକିରି, କାହାର ସହମତି ନେଇକିରି ସେମାନେ ଭାଟି ବାଲେ ଆମର ପିପିଲିପାଲି ଟିକରାପଡ଼ାକେ ପାଉଚ ଦିଅଉଛନ୍ ବୋଲିକିରି ସେଥିର୍ଲାଗି ତାହାକର ନିକେ ଏଇଟା ଆମେ ଆସିଛୁ। ଯେନ୍ କାଲେ ଛୁଆମାନେ ପଢି ଯାଉଛନ୍, ସବୁ ହଉଛନ୍। ଦିନେ ପଚରି ଆସିଥିଲେ ଯେ କହିଥିଲେ ତମର ବହୁତ କେସ୍ ଅଛି, ଆମେ ନା ଦଉ ବୋଲିକି କହିଥିଲେ। ଆମେ
ଯଦି ମଦ ବନ୍ଦ ନା ହୁଏ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି ଆଜ୍ଞା?
ସବୁ ମା ମାନେ ଆଗକେ ଯିମୁ। ମଦ ବନ୍ଦ ନି କଲେ ସବୁ ମା ମାନେ ଆଗକେ ଯିମୁ, ଯେନ୍ଟା ହେବା ଦେଖାଯିବା।
ଏସଏଚଜି ଗ୍ରୁପ ମା ମାନେ।
ଏସଏଚଜି ମାନେ ସବୁ ଯିମୁ, ଯେନ୍ଟା ହେବା ଦେଖାଯିବା, ଜାଣିଛ ତ? ଆରୁ ଛୁଆ
ଏଇ ବାବଦରେ ଆପଣଙ୍କୁ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସମର୍ଥନ କରୁଛନ୍ ଆଜ୍ଞା?
ସମସ୍ତେ କରିବେ, କରୁଛନ୍ ବି।
ଆଚ୍ଛା, ତାଙ୍କୁ ଲେଖିକି ଦେଇଛନ୍?
ଆଁ?
ଲିଖିତ ଠିକ୍ ଅଛି।
ହଁ, ଲେଖିକିରି ଦେଇଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ମିତା ସୁନା, 11 ନମ୍ବର ୱାର୍ଡ, ବରଡୋଲ ପଞ୍ଚାୟତ, ପିପିଲିପାଲି ଟିକରାପଡ଼ାର।
ଆଜି ଆଜି ଏଇଟା କାହିଁ ଆସିଥିଲେ ଆଜ୍ଞା?
ଏଇଟା ମଦ ଲାଗି ଆସିଥିଲୁ। ଏଇଟା ଭାଟିରୁ ମଦ ଯାଉଛେ।
ହୁଁ ହୁଁ
ଏଥିଲାଗି ଆମେ ବନ୍ଦ କରବା ଲାଗି ଚାହୁଁଛୁ। ସବୁବେଲେ ପିଲାମାନେ ମାର ଧରଉଛନ୍ ମଦ ପାନ ପିଇ କରି। ସେଥିଲାଗି ଆମେ ଭାଟି ବାଲାକେ ବନ୍ଦ କରାବା ଲାଗି ଆସିଛୁ। ଆଉ ଆଗରୁ ବି ବନ୍ଦ କରାହେଇଥିଲା, କେତେ ଥର କେସ୍ ବି ହେଇଛି ଏଥିଲାଗି। ସ୍କୁଲ ପାସେ ଆମର ଘର ଅଛେ।
ଏ ବାବଦରେ ଆପଣ କାହା କାହାକେ ଲେଖିକି ଦେଇଛନ୍ କେଁ?
ହଁ, ଦିଆହେଇଛି।
ଦିଆହେଇଛି।
କାହା କାହାକେ ଦେଇଛନ୍?
ଜିଲ୍ଲାପାଳ ଆଉ ଥାନାରେ କଲେକ୍ଟର ଅଫିସ ବି ଅଛେ।
କାଣା କହିଲେ କଲେକ୍ଟର ସାର୍?
ବନ୍ଦ ହେବା, ବନ୍ଦ ହେଇଥିଲା ଏଇଟା, ଫେର ଏଇଟା ଷ୍ଟାର୍ଟ
ଷ୍ଟାର୍ଟ ହେଇଛି।
ଯେ ଇହାଦେ କେନକେ ଯାଇଛନ୍, କାଁ କରି ଆସିଛନ୍ ଏଠି?
ନାଇଁ, ଇହାଦେ ଏଇଠିକି ଆସିଛୁ କହୁନୁ।
କଣ୍ଟାପାଲି ଆସିଛୁ ଭାଟି।
ମନା କରବା ଲାଗି ଆମେ ଆସିଛୁ।
ମନା କରବା ଲାଗି ଆସିଛୁ।
ଗଦିଦାର ନିକେ ଆସିଛୁ।
ଗଦିଦାର ନିକେ ଆସିଛୁ, ଆମେ ମନା କରବା ଲାଗି।
ଆମେ ଯିବୁ କଲେକ୍ଟର।
କାଣା କହୁଛନ୍ ଗଦିଦାର ଆଜ୍ଞା, କାଣା କହିଲେ?
ସେମାନେ କହୁଛନ୍ କି ତୁମେ ଆଗ ଆମ ତୁମର ପଡ଼ା ଲୋକେ ବନ୍ଦ କର, ଆର୍ ଆମେ ନା ଦଉ ଏଠାନୁ।
ଯଦି ବନ୍ଦ ନା ହେବା, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ବନ୍ଦ ନା ହେବା ବେଲେ ଆମେ ଡାଇରେକ୍ଟ ଉପରକେ ଯିମୁ, କେସ୍ କରମୁ।
କେସ୍ କରିବୁନୁ, ମାଡ଼ି ଯିବାର ଅଛି ପୁରା। ମୁଁ ମିନତୀ ଦାସ, 11 ନମ୍ବର ୱାର୍ଡ।
ଆଜ୍ଞା, ଆଜି ଏଇଟା କାଣା କାଁ ଲାଗି ଆସିଥିଲେ ଆଜ୍ଞା, ଟିକେ କହିବେ ଟିକେ?
ଏଇ ମଦ ପାଇଁ ବନ୍ଦ କରିବା ପାଇଁ ଆସିଛୁ। ତାମାନେ ଆମର ପଡ଼ାକୁ ଯେମିତି ପିପିଲିପାଲି ଟିକରାପଡ଼ାକୁ ଯେମିତି ପାଉଚ ନଯାଏ।
ତୁମର ହେଲେ ଇଚ୍ଛା ହେଲେ ବି ବିକିବ।
ଆଉ ଏମିତି ତ ବହୁତ ତାମାନେ ଆମର ପଡ଼ାର ତାମାନେ ଝାମେଲା ହଉଛି, ମାରପିଟ ହଉଛି, ସେଇ ପାଇଁ ଆମେ ବନ୍ଦ କରିବା ପାଇଁ ଆସିଛୁ। ଯେ ଖଟିଖିଆ ଲୋକମାନେ, ସେମାନେ ତାମାନେ ଘରକୁ ଆଉ ଟଙ୍କାଟେ ଦଉନାହାନ୍ତି। ସେ ପିଲା ଛୁଆ ତାଙ୍କ ସ୍ତ୍ରୀ ମାନେ କେମିତି ନେଇ ଚଳିବେ?
ଛୋଟ ଛୋଟ ସ୍କୁଲ ଛୁଆମାନେ ବର୍ବାଦ ହେଇଗଲେ।
ତାମାନେ ସ୍କୁଲଟା ବି ପାଖରେ ରହୁଛି ନା।
ଏ ବାବଦରେ ଆପଣ କାହାକୁ ଲେଖି ଲେଖା ଦେଇଥିଲେ ଆଜ୍ଞା?
ହଁ, ସେଟା ଦିଆ ଆମର ଆଗରୁ ତ ବନ୍ଦ କରାହେଇଥିଲା, ଲେଖିକି ଦିଆହେଇଥିଲା। ଏବେ ଆମେ ଏଇଠି ଫାଷ୍ଟ ଆସିଥିଲୁ, ତାପରେ ଆମର କଲେକ୍ଟର ପାଖକୁ ଲେଖା ହେଇଛି, ଆଉ ଆମର ଏସପି ପାଖକୁ ଲେଖା ହେଇଛି। ହେଲେ ଯାଇନୁ, ଆମେ ଯିବୁ।
ଯଦି ମଦ ବନ୍ଦ ନାଇଁ ହୁଏ, ଆପଣଙ୍କର ପଦକ୍ଷେପ କାଣା ଅଛି ଆଜ୍ଞା, ଟିକେ କହିବେ?
ଆମେ ମଦ ବନ୍ଦ ନ ହେବା ଯେ ଆମେ ଆଗିବୁ।
ଏବେ ଗଦିଦାର
ରାସ୍ତା ଉପରକୁ ସବୁ ମା ମାନେ ଉଲିବେ, ଏସଏଚଜି ଗ୍ରୁପ ମା ମାନେ ଉଲିବେ ଆଉ।
ଭାଟିକେ ଯେନ୍ ଆସିଥିଲେ, ଭାଟି ବାଲେ କାଣା କହିଲେ ଆଜ୍ଞା?
ଭାଟି ବାଲାକୁ ଆମେ କହିବା ପାଇଁ ଆସିଥିଲୁ ଯେମିତି ଆମର ପଡ଼ାକୁ ନ ଯାଏ ପାଉଚ।
ଏବେ କାଣା କହୁଛନ୍ ଆଜ୍ଞା, କାଁ ବୋଲୁଛନ୍? ମନା କଲେ କି ନାଇଁ ବୋଇଲେ?
ନାଇଁ, ମୁଁ ଇଏ ଯିବନି ମନା କରୁଛନ୍ତି ତ ଆଉ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।